ବ୍ୟାଡମିଣ୍ଟନ ଫାଇନାଲକୁ ପ୍ରବେଶ କରି ପଦକ ପକ୍କା କଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ଜାପାନର ପୁଞ୍ଜିହାରାକୁ ହରାଇ ଫାଇନାଲରେ କଲେ ପ୍ରବେଶ। ଆଜି ଦିନ 3ଟାରେ ଖେଳିବେ ଫାଇନାଲ। ଆଫଗାନିସ୍ତାନରେ ସରକାର ଗଢ଼ିବା ପ୍ରକ୍ରିୟା ଶେଷ କଲା ତାଲିବାନ। ଦେଶର ମୁଖ୍ୟ ହେବେ ମୁଲ୍ଲା ଅବଦୁଲ ଘନି ବରାଦର। ସେପଟେ ପନସିର ଘାଟି କବ୍ଜା କରିଥିବା ନେଇ ତାଲିବାନର ଦାବି ଖାରଜ କଲେ ଅମରୁଲ୍ଲା ସୋହେଲ। ଟିକା ପାଇଁ ରାତି ଉଜାଗର। ସୋର ଏବଂ କେନ୍ଦୁଝରରୁ ଆସିଲା ଅଭାବନୀୟ ଦୃଶ୍ୟ। ଟିକା ନେବାକୁ ଗୋଟିଏ ଦିନ ଆଗରୁ ଇଟା ପଥର ଥୋଇ ଲମ୍ବା ଲାଇନ୍ କଲେ ଲୋକେ। ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। ରାଜ୍ୟର 314 ଆଦର୍ଶ ବିଦ୍ୟାଳୟରୁ ବଛାଯାଇ ପଢ଼ାଯିବ ଯୁକ୍ତ 2। ରହିବ 500 ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ବ୍ୟବସ୍ଥା। ଖବର ପ୍ରସାରଣର ସୀମା ଡେଇଁଲା ପରେ ୱେବ୍ ପୋର୍ଟାଲ ମାଲିକ ଅଟକ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ଟିପ୍ପଣୀ ପଡ଼ିଲା ମହଙ୍ଗା। ଡିସିପି କହିଲେ, କମ୍ପ୍ୟୁଟର, ମୋବାଇଲ ଜବତ କରି ଚାଲିଛି ଯାଞ୍ଚ। ସେପଟେ ମାନହାନି କଲା ଭଳି ଖବର ପ୍ରସାରଣ ନ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲା ସିଭିଲ ଜଜ୍। ସାର ପାଇଁ ନବରଙ୍ଗପୁରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ନବରଙ୍ଗପୁର ଆରଏମ୍ସି କାର୍ଯ୍ୟାଳୟ ପରିସରରେ ଆଧାର କାର୍ଡ ଏବଂ ଜମି ପଟ୍ଟା ଜେରକ୍ସର ଲମ୍ବା ଲାଇନ୍। ସାର ପାଇଁ ସଂଘର୍ଷ କରୁଛନ୍ତି ଚାଷୀ।